ଯେ ମୁଁ ମେଡିକାଲକୁ ଆସିଲି, ମୁଁ କିଛି ଜାଣିପାରୁନି। ବାଛୁ ବେ, ଆବେ ହେ ବାଛୁ।
ଆରେ କଣ ହେଇଛି?
ଆବେ ଇଆଡ଼ା।
ଏ କଣ ହେଇଛି? ମଣିଷ ଟିକେ ଶାନ୍ତିରେ ଶୋଇଥିଲା, ଏଭଳି ଡାକ ଡାକିଲା ଯେ ଛାନିଆରେ ମୁଁ ନିଦ ଭାଙ୍ଗିଗଲା।
ତୁ ଆଉ ଶୋ ନା।
ରଡି କାହିଁ ଛାଡୁଛୁ ଘଡ ଘଡି ପଇଲା ଭଳିଆ?
ସେ ଅଗାଧୁ ମତେ ଆଉ ରଖେଇ ଦଉନି।
କିଏ?
ଅଗାଧୁ।
ଅଗାଧୁ?
ହଁ।
ମଦୁଆ?
ହଁ ବା।
କଣ କରୁଛି?
ଇଏ ମେଡିକାଲକୁ ଆସିବା ଦିନ ଠାରୁ ଖାଲି ମୋରି ପଛରେ ପଡିଛି। କଣ କରିବ ଆଉ?
ମୋ ନିଦ ଭାଙ୍ଗିଦେଲୁ ରେ। ଇଲେ ତ ପଛରେ ସିଏ ପଡିଛି।
ହଁ।
ଭଲ ଭଲ।
ଭଲ।
ଆଲୋ ଖୁବ ଭଲ। ତୋର ଦରକାର ଟୋକା, ମୋର ଦରକାର ଟଙ୍କା, ତାଙ୍କର ଦରକାର କାମ। ଟଙ୍କା ଟୋକା କାମ। ସାରଙ୍କର ଆକ୍ସିଡେଣ୍ଟ ହେଲା, ଆମେ ଦି ଜଣ କେୟାର ନେବାକୁ ହେଲେ।
ହଁ ତ।
ହେଲେ ଏଠି ଆସି ଦେଖିଲା ବେଳକୁ ସେ ମଦୁଆ ତା ଭଉଣୀ ପାଖରେ ଅଛି।
ଶୁଣ, ତମେ ସାର ପାଖେ ଥାଅ।
ହଁ।
ରାତି ପାଇଲେ କାଲି ସକାଳେ ମୁଁ ଏଠି ପଳେଇବି।
ତୁ ପଳେଇବୁ?
ହଁ।
ବା ତୁ କାହିଁକି ଯିବୁ?
କାହିଁକି କଣ?
ମୁଁ ଅଛି, ପଳେଇବୁ।
ହଁ, ତମେ ଥିଲେ ମୋର କଣ ହେଲା?
ହଁ।
ସିଏ ଯେମିତି ହଉଛି ମତେ ଲାଗୁଛି କେତେବେଳେ ମତେ ରେପ୍ କରିଦବ।
ଏ ରେପେ?
ହଁ।
ବେ ଇଏ ଛାନିଆ ହେଲାଣି ଆଉ। କିଲୋ ତୁ କାହିଁକି ଛାନିଆ ହଉଛୁ?
ହଁ।
ଆରେ ମୁଁ ପରା ଅଛି, ଧୈର୍ଯ୍ୟ ଧର।
ସବୁ ତ ଓଲଟେଇ ପକେଇବୁ ଆଉ।
ଆଉ
କହିଲା ମୁଁ ପରା ଅଛି।
ଆରେ କାହିଁକି ତୁ ଛାନିଆ ହବୁ?
ଛାନିଆ କେମିତି ହେବିନି? ନାଇଁ ନାଇଁ, ଛାନିଆ କେମିତି ହେବିନି କହୁନ?
ମୁଁ ଅଛି। ଆଁ?
ଫୋନ କରି ମତେ ଖାଲି ଅଭଦ୍ର କଥା କହୁଛି, ସେ ପୁଣି ଦୋ ଅକ୍ଷରୀ।
ଫୋନ କରିକି? ହେ ଭଗବାନ, ବେ ସେ ଦୋଷ ବି ତାର ଅଛି। ମୋ ହାବୁଡ଼ରେ ଯଦି ପଡନ୍ତା ମାରିକି ତା କଙ୍କାଳ ଭାଙ୍ଗି।
କଣ କରିବୁ?
ବେ ର ବେ।
କଣ ହେଲା କି?
କିଲୋ ରେକର୍ଡ ଡ୍ୟାନ୍ସ ଆରମ୍ଭ କଲାଣି।
ହଁ,
ନାଟକ ଯଦି ଆରମ୍ଭ କରିଦବ ନା କଥା ସରିଯିବ ରେ।
କାଇଁ ତୁ କଣ ଛାନିଆ ହେଇଗଲୁ?
ନା ମୁଁ ବା ପୁରା ଛାନିଆଟା, ମାଲ ଫାଲ ପିଇକିରି ବୁଲୁଛି ନା, ଡର ମାଡୁଛି।
ମୁଁ ଆଉ କେତେ ସତର୍କ ହେଇ ରହିବି?
ଆଁ?
ହାଁ, ମାଲଟା ମାରିଦେଇ ଖାଲି ମୋରି ପଛରେ ଗୋଡ଼େଇଛି। ମୁଁ ଯୁଆଡ଼େ ଯାଉଛି ଖାଲି ମୋରି ପଛେ ପଛେ।
ହଁ ନା।
ବିଜୁଳି, ବିଜୁଳି କିଲୋ, ଆଲୋ ହେ ବିଜୁଳି, ଅନେଇଲ, ମତେ ବା ଶାନ୍ତିରେ ଟିକେ ଗାଧେଇ ଦଉନି।
ହେ ଭଗବାନ। କଣ? ଗାଧେଇ ଦଉନି?
ନାଇଁ ପରା, ଯେତେବେଳେ ମୁଁ ସେ ଗାଧୁଆ ଘର ଭିତରୁ ପଶୁଛି, ସେ କବାଟରେ ଏଡ଼ିଏ ବଡ଼ କଣା ଥିଲା, ସେ ତାକୁ ଏତେ ବଡ଼ କରିସାରିଲାଣି,
ହଉ। ହଁ। କିଲୋ ଏଡ଼ିକି ଟିକେ ନାଗରୁ କଣାକୁ ଏଡେଟା କଲାଣି।
ଏଡ଼େ ବଡ଼ କରିସାରିଲାଣି।
ବେ ର ବେ, ମତେ ଆଗ ତୁ କହିଲୁ, ତୁ ପିନ୍ଧିକି ଗାଧଉଛୁ ନା ଖୋଲିକି ଗାଧଉଛୁ?
କାହିଁକି ମୁଣ୍ଡ ପିଟି ଦେବି।
ଏ କଣ କରିବି ରେ? ଇରେ ସିଏ ଚଣ୍ଡାଳ କଣା ପଟେ ସବୁ ଦେଖି ଦେଇଥବ ରେ ଭଗବାନ। ଇରେ ସେ ମୁଣ୍ଡୁ ବୁଲା ମଦୁଆ କୁଆଡେ ଗଲା? ମନାନି ସତ।
ବିଜଲି,
ହେଇବା
ଏ ଆଇଲା।
ବିଜଲି,
କିଲୋ ଲୁଙ୍ଗି ପିନ୍ଧିକି ଆଇଛି।
ହେ ପ୍ରଭୁ, କଣ କରିମି ଠାକୁର, ମତେ ବଞ୍ଚେଇ ଦିଅ ୟା ପାଖରୁ। ଅବସ୍ଥାରେ ନାହିଁ ଆଉ। ଏଇ ପେଟେ ପକେଇ ଦେଇ ପଳେଇ ଆସିଛି।
ପୁରା ରକ୍ତ ମୁଖା ଆଉ
ବିଜଲି,
କାହିଁ ଡାକୁଛ?
ମୁଣ୍ଡରେ ରଖିଛି ବିଜୁଳି।
ରାତି ଏତେ ହେଲାଣି, ତୁ ଶୋଇବୁନି କି?
ଏ ତମେ ତାକୁ ଶୋଇ ଦଉଛ ନା ସିଏ ଶୋଇବ?
ତମେ ଶୋଇନ
ମତେ ଆଗ କହିଲ, ଛାତ ଉପରେ ତାର ଡ୍ରେସ ଶୁଖୁଥିଲା, ସବୁ ଜିନିଷ ରହିଲା, ସେଟା କୁଆଡେ ଗଲା?
ପଚାର ପଚାର।
କୋଉଟା କହୁନୁ?
କୋଉଟା? ଆରୁଟା।
ଆରୁଟା ଯେ କୋଉଟା କହିଲେ ସିନା ମୁଁ ବୁଝିବି।
ହଁ। ଖୋଲିକିରି କହିବି?
ହଁ ହଁ,
ଖୋଲିବି? ତା ଅନ୍ତର୍ବସ୍ତ୍ରଟା କୁଆଡେ ଗଲା
ହୁଁ,
ମୋ ମୋର ମନେ ରୁହେନି।
ତାର?
ନା
ନା 24 ଘଣ୍ଟା ତ ପାୱାର ପ୍ଲସ୍ ପକେଇଲ, ମନେ କାହିଁ? ଛି ଛି ଛି, ତମର ଏଭଳି ଦୋଷ।
ସବୁ ଦୋଷ ଅଛି,
ମତେ ଆ ଭାଇ କହିଲ, ମତେ କୁହ, ଗାଧୁଆର ଯୋଉ କବାଟ ଏଠିକି ଟିକେ ନାଗୁରୁ ଥିଲା, ଏଡେ ବଡ କଣା କିଏ କଲା? କଣା
କବାଟ
କଣା।
କଣା?
ହଁ ହେ, ଯୋଉ କଣା ପାଇଁ ହଉଛ ବଣା, କବାଟ କଣା।
ଓ କଣା। ବିଜଲି,
ଶଳା ମୁଣ୍ଡରେ ବିଜୁଳି କି ଆଉ ଭୁଲୁ ନାହିଁ। ଦେଖିଲ କି ଅବସ୍ଥା।
କୋଉ କଣା?
ଜାଣିପାରୁନ କୋଉ କଣା? ନା
ଧକ୍କା ପକଉଛି ମାଲ ଖାଇକି।
ସେଇ ଗାଧୁଆ ଘର କବାଟ କଣା। ମନେ ପଡ଼ିଲାଟି?
ଶଳା ଆକ୍ଟିଂ ବଢିଆ କରୁଛି।
ହଁ, ମୋ ବା କିଛି ମନେ ରୁହେନି,
ମନେ ପଡ଼ିଲା?
ହେଁ,
କାହିଁକି?
ଜାଣିଛୁ ନା।
ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ମୁଁ ଗୋଟାଏ ଦିନ ଗାଧୁଆରେ ପଶିଗଲି, ମତେ ଜୋର ଇଏ ଲାଗିଲା, ଲଗେଇଦେଲି ଯୋଉ ଥଣ୍ଡା ଥଣ୍ଡା କୁଲ କୁଲ
ଗାଧୁଆର। ହଁ,
ହଁ ହଁ, ଓ
ସାବୁନ ମାରିଦେଲି, ଗାଧେଇ ପଡ଼ିଲି। ଆଉ ଲୁଙ୍ଗିଟା ଉପରେ ଥୋଇଦେଲି,
ସେଇଠୁ
ହଁ,
ଲୁଙ୍ଗି ଉପରେ
ତୋଟା ଥଣ୍ଡା ଥଣ୍ଡା ଲାଗିଲା, ମୁଁ ପଳେଇଲି।
କଣ ସେଇ ଅବସ୍ଥାରେ?
କୋଉ ଅବସ୍ଥା ମୁଁ କଣ ଜାଣିଛି,
ହେଁ, ଫାଡ଼ା ଥୁଆ ହେଇଛି, ଲୁଙ୍ଗି ଥୁଆ ହେଇଛି।
ମୁଁ ପଳେଇଲି।
ହଁ
ନିଶାରେ ଥିବ, ମନେ ପଡ଼ିବ।
ବାପା ବୋଉ ମତେ କ'ଣ ଦେଖିଥିଲେ, ଫଟାକିନା କବାଟ ଦେଇଦେଲେ।
ହଁ।
ଆଉ କବାଟ ଦେବେନି?
ତାପରେ ଶୁଣୁ, ମୁଁ ଆମେ ଚାଲି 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 ପଳେଇ ସେ ବଉଳ ମୂଳ ପାଖକୁ।
ହେଁ, ଇଏ ସେଇ ଅବସ୍ଥାରେ ପଳେଇଲ? ହେ ଭଗବାନ!
ହେଇ, ଜାଣିଛୁ ଟି?
ଏଁ?
ଗୋଟା ପିମ୍ପୁଡ଼ି କୋଉଠି ଥିଲା।
ପିମ୍ପୁଡ଼ି, ପିମ୍ପୁଡ଼ି।
ଯାଇ ମୋ ସେଣ୍ଟର ଜାଗା ଆଉ ଧରିନେଲା।
ହେ ଭଗବାନ!
ସେ ଯୋଉ ସଫ୍ଟ ଜାଗା ତୁ ଜାଣିଛୁ।
ଆଉ ମୁଁ ଜାଣିନି ନା।
ଏ ବୋପା, ଏ କହନା, କାମୁଡ଼ିକି ଓଉ କରିଦେଲା।
ହଁ।
ମୁଁ ଆସିକି ତା ଭୁଲି ପାରୁନି। ହଁ, ଆଉ କଣ କହିବୁ କି?
ଆଉ କଣ କହିବୁ କଣ?
ପିମ୍ପୁଡ଼ି କାମୁଡ଼ିଲା ଯେମିତି ତମର ମନେ ପଡିଲା ନାଇଁ?
ମୋ ବା ମନେ ପଡ଼ିଲା, ମୁଁ ତଳକୁ ଚାହିଁ ଦେଖିଲା ଆଉ ଅଦ୍ଭୁତ ଲଙ୍ଗଳା।
ଇଏ ଯାହା ହଉ, ପିମ୍ପୁଡ଼ି ଭାଇ ତମର ଭଲ ଉପକାର କଲା।
ଉପକାର କଲା।
ଚୁପ୍।
କଣ?
ପିମ୍ପୁଡ଼ି ଉପକାର କଲା?
କଲା ବା।
କି ଉପକାର କଲା ବେ? ଆଉ ଦି ଚାରିଟା ପିମ୍ପୁଡ଼ି ହେଇଥିଲେ ଜାଲି କରିଦେଇଥାନ୍ତେ।
ପୁରା ଟୋଟାଲ।
ଟୋଟାଲ ଓଉ ଭଳିଆ ଫୁଲେଇ ଦେଇଥାନ୍ତେ।
ତ ଆଉ।
ହଉ, ରହ ରହ।
କଣ ରହ ବା?
ତୋର କାମୁଡ଼ିଲେ ତୁ ଜାଣିବୁନି କି?
ନା, ମତେ କାହିଁ କାମୁଡ଼ିବ? ପିମ୍ପୁଡ଼ି ଅଧିକା ଆଉ ତମ ଗ୍ରାମାସିନି ଗୋଳି ହେଇ ଶୋଉଛି।
ହେଇ।
କଣ ବା? କଣ କା ଖୋଜଛ ନା ଭାଇ?
କଣ ହେଲା? ହଁ।
କଣ ଗୋଟେ ମୁଣ୍ଡକୁ ପଶି ଯାଇଛି ଆଉ କଣ? କଣ ଗୋଟେ ମୁଣ୍ଡକୁ ପଶି ଯାଇଛି, କଣ ଗୋଟେ କହିବ ନିଶା ନା ଭାଇ? ଖୋଜଛ ନା କଣ?
ନା ବେ, ରାତି ବା ହେଲାଣି।
ହଁ, ଏଟା ବା ରାତିଟା ବା।
ହେ ରାତି, ହଁ ହଁ।
ହଁ।
ରାତି।
ତଥାପି ଦିନ ରାତି ଜାଣିପାରୁନ।
ହେ ହେ ହେଇ।
ହଁ।
ରାତି 1 ବାଜିଲାଣି ଆଉ।
ହଁ, ବାଜିଲାଣି ବା।
ତୁ ଯାଉ ଶୋଇବୁ।
ମୁଁ ଶୋଇବି?
ହଁ।
ମୋ ଶୋଇବା କଥା ଭାଇ ତମେ କାହିଁ ଚିନ୍ତା କରୁଛ? ମୁଁ ଯୋଉଠି ପାରିବି ସେଠି ପେଟେଇ ପଡ଼ିବି। ଏ ଭାଇ, କଣ କରିବି କହିଲି?
ହଁ, ତୁ ଯା ଯା।
ହେଁ?
ତୁ ଯୋଉଟାରେ ପେଟେଇ ପଡ଼ିବୁ, ମୁଁ ଯାଉ ଶୋଇବି।
ହଁ।
ହେ ବିଜୁଲି।
ଶଳା, ପୁଣି ଗୋଟେ ଭାବ।
ତୁ କୋଉଠି ଶୋଇବୁ?
କାଇଁ, ମୋ ଶୋଇବା ଚିନ୍ତା ତମର ମୋ ଶୋଇବା ଚିନ୍ତା ତମର ବହୁତ ହଉଛି।
କୁଲୁରି ଯାଉଛି ଭାଇ ମୋର।
ବିଜୁଲି।
ତମେ କାଇଁ ଶୋଇନ ଏପର୍ଯ୍ୟନ୍ତ?
ହେ ହେ।
କଣ ଏ?
ମୁଁ ପା ଝାଡ଼ା ଯାଇଥିଲି, ଇଆଡ଼େ ପଳେଇ ଆଇଛି।
ଝାଡ଼ା ଯାଇଥିଲ, ଇଆଡ଼େ ପଳେଇ ଆସିଲ?
ମିଛରେ ମିଛରେ।
ମିଛରେ ଯାଇଥିଲ, ହଁ ନା?
ଷ୍ଟାଇଲ।
ଏ ବିଜୁଲି।
କଣ?
ତୁ କୋଉଠି ଶୋଇବୁ କହିଲୁ?
ମୁଁ କୋଉଠି ଶୋଇବି?
ହଁ।
ବହୁତ ଖୁସିରେ ପଚାରୁଛ କୋଉଠି ଶୋଇବି ନାଇଁ?
କହ, କହ, କହ।
ମୁଁ ଏଇଠି ଶୋଇବି।
ସେ ସେଇଠି ଶୋଇବ।
ଏଇଠି?
ସେ ସେଇଠି ଶୋଇବ। ସାଡେ ତମେ କାହିଁ ଯାଉଛ? ସିଏ ଝାଡ଼ିକି ଶୋଇବ।
ବିଜୁଲି।
ଲୋ ବୋପା, କଣ?
ତୁ ଏଇଠି ଶୋଇବୁ?
ହଁ ପରା, ଏଇଠି ଶୋଇବି କହିଲି।
ହଁ ହଁ, ମୁଁ ଯାଉଛି, ମୋ ଅପା ମତେ ଖୋଜୁଥିବ।
ହଁ।
ଯାଉନ। ତମେ ଯାଅ, ମୁଁ ଏଇଠି ଶୋଇବି, ଯାଅ।
ସିଏ ମନେ ପଡ଼ିଲା, ମୁଁ ଯାଉଛି।
ଭାଇ ଯାଅ।
ଏ, ତୁ ଯାଉ ଶୋଇବୁ।
ନା, ମୁଁ ସାଙ୍ଗେ ସାଙ୍ଗେ ପଳେଇ, ତମେ ଗଲେ ମୁଁ ପଛ ପଛରେ ପଳେଇବି।
ଏ ବିଜୁଲି।
କଣ?
ତୁ କୋଉଠି ଶୋଇବୁ?
ମୁଁ ଶୋଇବିନି।
ନା ନା, ଚା ନା।
କାହିଁକି?
ରାତିରେ ଛୁଆ ଧରା ବାବାଜୀ ବୁଲୁଛନ୍ତି।
ବୁଲନ୍ତୁ।
ଜାଣିଛୁ, ନେଇଯିବେ ତ। ନା, ନା, ତୁ ଛୁଆ ନୁହଁ ବା।
ମତେ ମୁଁ କଣ ଛୁଆ?
ନା ନା।
ନା।
ତୁ ବଡ଼ ହେଇଗଲୁ। ହଁ।
ହଉ ଭାଇ।
ଆଉ ତୁ କୋଉଠି ଶୋଇବୁ କହିଲୁ?
ଇଏ କର ଛାଡ଼ିକି ଆଉ ଯିବ ନାହିଁ ରେ।
ହେ ପ୍ରଭୁ, ମୁଁ ଏଇଠି ମୁଣ୍ଡ ପିଟିଦେବି, କହିଲି ପରା ଏଇଠି ଶୋଇବି।
ଏଇଠି ଶୋଇବୁ?
ସେଇଠି।
ଏଇଠି?
ହଁ।
ମୁଁ ଯାଉଛି, ମୋ ଅପା ମତେ ଖୋଜିବ।
ହଁ, ଯା ଭାଇ, ତୁ ଗଲେ। ଯା।
ଯାଅ।
ଯା।
ଅପା ଖୋଜିବ, ଅପା ଖୋଜିବ, ପାଟି କରନା।
ନା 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 ନା, ଆସ୍ତେ ମାଲେ ପିଇଛ, ଅପା ଶୁଣିଲେ ଜାଣିବ ଯେ ଅବସ୍ଥା ଖରାପ।
ପେଟ ତ ସବୁବେଳେ ଭର୍ତ୍ତି କଲ, କେତେବେଳେ ଫାଙ୍କା ରଖିଲନି।
କି ଅବସ୍ଥା ହଉଛି ଦେଖିଲ? ଏଟା ପ୍ରେମ କରିବ ବୋଲି କାର୍ତ୍ତିକ ମାସ କୁକୁର ଠାରୁ ବି ହୀନ।
ଏଟା ତାଠାରୁ ବି ହୀନ ହଉଛି।
କି ଅବସ୍ଥା ହଉ! ଏଇ ସିଏ ଚାଲିଗଲା, ଏଣିକି ମୋ ଲାଇନ କ୍ଲିୟର।
କଣ?
କଣ?
ହଁ?
ଆଉ ମୁଁ କାହିଁକି ପେଟେଇଛି କହନି ନ ଶୋଇକିରି?
ତୁ କାହିଁ ପେଟେଇଛୁ?
କହିଲା, କଣ?
କାଇଁ ପେଟେଇଛୁ କହୁନୁ?
ସିଏ ପଳେଇଲା, ଆମର ବର୍ତ୍ତମାନ ତ ରୋମାନ୍ସ ଚାଲିବ।
ହଁ ନା?
ଆଉ अरे, प्यार करने वाली कभी डरते नहीं, जो डरते हो प्यार करते नहीं। ଆରେ ସେ ମଦୁଆ ଚାଲିଗଲା, ଆଉ ଲେଟ୍ କାହିଁ କରୁଛୁ? जब प्यार किया तो डरना क्या, जब प्यार किया तो डरना क्या, प्यार किया कोई चोरी नहीं है, प्यार किया कोई चोरी नहीं है, छुप छुप किया है वरना क्या, जब प्यार किया तो।
ବିଜୁଲି, ଏ ବିଜୁଲି, ବିଜୁଲି।
ହେ ନା, ଇଏ ବି ମତେ ଟିକେ ଶାନ୍ତିରେ ବି ଶୁଆଇ ଦବନି।
ଗଲା ରେ।
ତମେ ଏଠି ଥାଅ, ମୁଁ ଯାଉଛି।
ତୁ ପଳେଇବୁ? ତୁ ଯିବା କଥା କହନା, ମୋର ଗୋଟେ କେତେ ଇଣ୍ଟରେଷ୍ଟ ହେଇଥିଲା ଜାଣିଛୁ ତୁ ସତରେ।
ତମ ଇଣ୍ଟରେଷ୍ଟ ତମେ ତମ ପାଖରେ ରଖ, ମୁଁ ଯାଉଛି।
ଆସିବୁ ନାହିଁ? ଉଫ୍, ଶଳା କି ଚାନ୍ସ ରେ!
ଶଳା ଗାଡ଼ିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ଗାଡ଼ି ଆଗରେ କିଏ ଗୋଟେ ଆସି ହମ୍ସ ପକେଇଦେଲା। ଶଳା ମିଲି ନହେଲା ନାହିଁ, ଶଳା ଟିକେ ଟିଫିନ ଟିକେ ହେଲାନି। ହଉ, ମୁଁ ଯାଉଛି ଏଇଠି ଶୋଇବି, ଆଉ ଯୋଉଦିନ ହାପୁଡ଼େ ପଡ଼ିବ ଦେଖିବା। ମତେ ଟିକେ ନିଦ ଲାଗିଲାଣି ବା। ହଉ, ଚାନ୍ସ ତ ପଳେଇଲା, ଶୋଇବା ଆଉ କଣ କରିବା। ଭାଗ୍ୟ ତ ଖରାପ, ବେଳା ଖରାପ। ହଉ।
ଏତେ ଦିନ ପରେ ସିମେଣ୍ଟ ଗାଈରୁ କ୍ଷୀର ବାହାରିବ, ମୁଁ ଟୋଟାଲ ପିଇବି। ହଁ, ବିଜୁଳି କହିଥିଲା ଏଇଠି ଶୋଇବ। ଯାଉ, ବିଜୁଳି ଏଇଠି ଶୋଇଛି। ଆଜି ଗୋଟା କିଛି ଘଟଣା ଘଟେଇଦେ।
ଇଲୋ ମୋ ଛାତି ଲୋ, ଇରେ ଚଣ୍ଡାଳ କିଏ ଏକା ତମେ?
ଛୁଆ ତୁ।
ତମକୁ ଟିକେ ଲଜ୍ଜା ସରମ ଅଛି ନା? ତମେ ଯେତେବେଳେ ଅଣ୍ଡା ଲ ଜାଣିପାଇଲ ନାଇଁ ମାଇକି ଅଣ୍ଡିରା ବୋଲିକି।
କେମିତି ଜାଣିବେ? ମୁଁ କୋଉ ଜାଗାକୁ ଡର ଆଣିଛି ମୁଁ ବି ଜାଣିପାରୁନି।
ହେ ଭଗବାନ!
ହଁ, ଶୁଣବେ, ଟାଣୁଆ ଟାଣୁଆ ଲାଗୁଥିଲା।
ଟାଣୁଆ ଟାଣୁଆ ଲାଗୁଥିଲା। ତମ ଜୀବନ ନେଇ ସାରିଲଣି ତମେ।
ମୁଁ ଭାବିଲି ସେ ବିଜୁଳି ନା ଆଉ।
ବେଳା ଭଲ କେମିତି ଉଠିକି ପଳେଇଛି, ନହେଲେ ତମେ ଯୋଉ ରେଟରେ ଖୋଲିବା ଆରମ୍ଭ କରତ, ଖୋଲୁ ଖୋଲୁ ଯଦି ଖୋଲିଥାନ୍ତ ରେ।
ଚୋପା ନା କଣ ଖୋଲିଯିବେ? ତା ଡୋର ଖୋଲା ଆଉ ସିଏ ନାହିଁ।
ବେ, ତାକୁ ଖୋଲିବା ଯୋଜନାରେ ବି ଥିଲ?
ହଁ।
ଏ ଭଗବାନ, ଇଏ କଣ କହ, ମୋ ଜୀବନ ନେଇଗଲା ରେ। ହେଇ ପିମ୍ପୁଡ଼ି ଭାଇ।
ସେଇ ପିମ୍ପୁଡ଼ି।
ସେଇ ପିମ୍ପୁଡ଼ି, ହେଇ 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 ଲୋ ବାପ, ସିଏ ଯୋଉ ସଫ୍ଟ ଜାଗା ଯଦି କାମୁଡ଼ି ଦବ ନା, ଜାଲି କରିଦବ ଲୋ।
କୋଉଠି? ସେଇ ଓଉ ଜାଗା।
ସେଇ। ଇଏ ଭାଇ, ତମ ଲୁଙ୍ଗି ଗାମୁଛା।
ନାଇଁ ରବେ, ସେ ଓଉ କରିଦବ।
ଏଇ ପିମ୍ପୁଡ଼ି। ଏଟା ନିଶା ବାଉଳାରେ ମାଇକି ଅଣ୍ଡିରା ଜାଣିପାରୁନି, ମୋ ଜୀବନ ନେଇ ସାଇଲାଣି। ମୋ କଣ ଆଉ କହିବି, ମୋ ଜୀବନ।
ନେଇ ଯାଇଲାଣି ଶଳା, ଲୁଙ୍ଗି ଗାମୁଛା ଫୋପାଡ଼ିକି ପଳେଇଛି ଏଭଳି ମଦୁଆ।